ହେଇଗଲା ପିଠଉ। ଗରମ ଗରମ ଭଲ ଲାଗୁଛି। ଏବେ ଏତିକି କରିଦେବି, ଆଉ ସିଏ ଆସିଲା ପରେ ଖାଇବେ। କାଲି ତାଙ୍କ ଜନ୍ମଦିନ ଅଛି, ବଟ୍ ମୁଁ କି ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Mitu Odia ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲରେ ନାହିଁ। ଦେହ ତ କେତେବେଳେ କ'ଣ ହେଉଛି। ଏବେ ଆସିକି ପହଞ୍ଚିଗଲି, ଡ୍ୟୁଟିରୁ ପହଞ୍ଚିଗଲି। ମାନେ ଆସିଲାଣି ହେରି, କେତେବେଳେ ଆସିଲାଣି, ଦେହ ଭଲ ନାହିଁ ବୋଲି କେତେବେଳେ ଆସିଲାଣି ହେରି। ସୋ ଏବେ ଯାଉଛି ଗୋଟେ ଜିନିଷ ବନେଇବି, କୋବି ପିଠଉ ବନେଇବି। ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି କୋବି ପିଠଉ। ଆଉ ମୋ ସନ୍ଧ୍ୟାବେଳର ଦୃଶ୍ୟ, ମାନେ ମୋ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଏବେ କୋବି ପିଠଉ କରିବା। ମୁଁ କୋବିକି ଦେଖନ୍ତୁ ବହୁତ ଭଲସେ ତାକୁ ସିଝେଇକିନା ରଖିଦେଇଛି। ତାକୁ ବହୁତ ଭଲସେ ଚିପୁଡ଼ିକି ମୁଁ ଏଥିରେ କ'ଣ କ'ଣ ବାଟିକି ରଖିଛି କହିଦେଉଛି। ମାନେ ଯେଉଁ ଚାଉଳ, ଅରୁଆ ଚାଉଳକୁ, ଅରୁଆ ଚାଉଳ ଟିକେ, ଜିରା, କଞ୍ଚା ଲଙ୍କା, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଟିକେ ପକେଇଛି। ଆଉ ବି କିଛି ପକେଇନି, ମୁଁ ନର୍ମାଲ୍ ଏମିତି କରିବି। ୟାକୁ ଟିକେ ବାଟିକି ରଖିଦେଇଥିଲି କୋବିଟାକୁ ସିଝେଇକି, କାହିଁକିନା କରେଣ୍ଟ ନଥିଲା, କରେଣ୍ଟ ପଳେଇଲା। ଇଚ୍ଛା ଜାଣିଥିବେ, ଜ୍ୱର ପାଟିକି ଟିକେ ଭଲ ଲାଗିବ ରାଗ ରାଗ ଖାଇବା ପାଇଁ। ଇଚ୍ଛା ହେଉଛି କୋବି ପିଠା ଟିକେ କରି ଖାଇବା ପାଇଁ, ସେଥିପାଇଁ ଚିପୁଡ଼ି ଦେବେ ଭଲସେ। ଆପଣମାନେ ତ ଜାଣିଥିବେ ଚିପୁଡ଼ିକି ତା ସହିତ, ଯଦି ଜାଣିନାହାନ୍ତି ତାହେଲେ ଠିକ୍ ଅଛି, ନ ଜାଣିଛନ୍ତି ଯଦି, ତାତିଛି ବହୁତ ଜୋରରେ। ଭିଡ଼ିଓ କରିବା ଚକ୍କରରେ ନହେଲେ ହାତ ବି ଇଆଡ଼େ ପଡ଼ିଯିବ, ଟିକେ କେୟାରଫୁଲି କରିବାକୁ ପଡ଼ିବ। ମୁଁ ଏକା ବି ଖାଇବିନି, ତାଙ୍କ ପାଇଁ ବି ଟିକେ ରଖିବି, ତାଙ୍କୁ ବି ଭଲ ଲାଗେ ଖାଇବା ପାଇଁ। ଆଉ ଏବେ ସନ୍ଧ୍ୟାବେଳେ ଆପଣମାନେ କ'ଣ କରୁଛନ୍ତି ଆଉ କ'ଣ ଟିଫିନ୍ କରିବେ? ଆଜି ତ ହେଉଛି ସୋମବାର, ଆଉ ନନଭେଜ୍ ବାରି ନାହିଁ। ଆଉ ହଁ, ଏମିତି ବି ସୋମବାର ବି ସମସ୍ତେ ବି ନନଭେଜ୍ ଖାଆନ୍ତିନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ଶୀଘ୍ର ମିଳିଯିବ ଦେଖିବା ପାଇଁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ମୋ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ବହୁତ ମାତ୍ରାରେ, ବହୁତ ମାତ୍ରାରେ ଆପଣମାନଙ୍କ ଫ୍ୟାମିଲି ସହିତ ଆଉ ଆପଣମାନଙ୍କ ଫ୍ରେଣ୍ଡ ସହିତ ନିହାତି ମୋ ଭିଡ଼ିଓକୁ ସେୟାର କରିବେ। ଇଚ୍ଛା ହେଉଥିଲା ଟିକେ ଚା ପିଇବା ପାଇଁ, କାହିଁକିନା ପେଟ ପୁରା ଗରମ ହେଇଗଲାଣି, ତା ପାଇଁ କାଶ ବହୁତ ଜୋରରେ କାଶ ହେଉଛି। ଏଇଟା ମୋଟା ତାୱାରେ ଟିକେ କଲେ ଭଲ ହେବ। ତାକୁ ଗୋଳେଇଦେବା। ଏ ଲୁଣ ପକେଇନି, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ। ଆଉ କାହାକୁ ଭଲ ଲାଗେ କୋବି କ'ଣ ପିଠଉ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଜି ଟିକେ ବେସନ ଦେଇଦେବେ, ଅଳ୍ପ ଗୋଟେ ଚାମଚ ପାଖାପାଖି ବେସନ ଦେଇଦେବେ। ଆଉ ଆକ୍ଚୁଆଲି ଆଜି ମୁଁ ବହୁତ ଖୁସି ଅଛି ଏଥିପାଇଁ, ଗୋଟେ ବହୁତ ସୁନ୍ଦର ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। କାଲି ସେଇଟା ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ ଚାମଚ ଆଡ଼୍ କରିବି କାଲି। ଏଥିପାଇଁ ମୁଁ ଖୁସି ଅଛି କାହିଁକି ନା କାଲି ମୋ ମା ଆସୁଛି। ମାନେ ସେ ସତ କଥା ଆସିଥିଲା, ମୁଁ ଥିଲାବେଳେ ଏମିତି ଗୋଟେ ଥର ମାଉସୀଙ୍କର ତାଙ୍କର ଆସିଥିଲେ, ଏମିତି ବୁଲିକିନା ପଳେଇଥିଲେ। ଲୁଣ ପକେଇଥିଲି ସିଝେଇଲା ବେଳେ। ଆସିକି ଏମିତି ବୁଲିକି ପଳେଇଥିଲେ। ପୁଣି ମୋ ମା ଆସୁଛନ୍ତି କାଲି, ମୋ ମା ଆସୁଛନ୍ତି ପୁଣି ମୋ ପାଖକୁ। ମୋ ଦେହ ଭଲ ନାହିଁ ବୋଲି ମୋତେ ଦେଖିବା ପାଇଁ ଆସୁଛନ୍ତି କାଲି ମୋ ମା ଆସୁଛନ୍ତି। କାଲି ଏଇନା 4 ଦିନ ପର୍ଯ୍ୟନ୍ତ କି 3 ଦିନ, ମା ଯେତିକି ଦିନ ବି ରହିବେ, ମୁଁ ବହୁତ ଖୁସି, କାହିଁକିନା ମୋତେ ରୋଷେଇ ବାତି ଟିକେ ମୁକ୍ତି ମିଳେ, ତା ହାତ ରନ୍ଧା ଟିକେ ଖାଇବାକୁ କି ଖୁସି ମୋ ମନ। ରେଡ଼ି ହେଇଗଲା, ପଳେଇ ଆସନ୍ତୁ ପଟାପଟ। ରେଡ଼ି ହେଇଗଲା, ତାକୁ ଟିକେ ରଖିଦେବା ଗୋଳେଇକି, ଟିକେ ତାକୁ ବହୁତ ଭଲସେ ଗୋଳେଇକି ରଖିଦେବା।
5 ମିନିଟ୍ ନାହିଁ, 2-3 ମିନିଟ୍ ଖଣ୍ଡେ ରଖିଦେବା। ମୋଟା ତାୱାରେ କଲେ ଟିକେ ଭଲ। ଚାଲ, ଭିଡ଼ିଓ କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ଦେଇ ଦେଇଛି। ଚାରିଟା ଚାରିଟା ପକେଇବାକୁ ପଡ଼ିବ, ଅଧିକ ପକେଇଦେବି ଯଦି ମାନେ ନ ଉଠିପାରିଲେ ପୁଣି ଅସୁବିଧା। କାହିଁକି ନା ଏଇଟା ଭଲସେ ଟିକେ ଗରମ ହେଇଯାଇଛି ନା, ତାୱାଟା ଟିକେ ଗରମ ହେଇଯାଇଛି ନା, ସେଥିପାଇଁ ଭଲସେ ଉଠିଗଲା। ୱାଓ! ତାପରେ ଗାଁର ଖାଇବା, ସେ ଡାଲମା ହଉ କି ଯାହା ବି କିଛି ହେଉଛି ନା କାହିଁକି, ଚୁଲି ଖାଇବା ଗୋଟେ ଅଲଗା ପ୍ରକାର ମଜା, ସତ କଥା। କିଚେନଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇଠି ଦେଖୁନାହାନ୍ତି, ମୁଁ କେତେ ସୁନ୍ଦର ଭାବେ ସଜେଇକି ରଖିଛି, ଭଲ ଲାଗୁଛି ନା? ଆଉ ବେଡ଼ରୁମ୍ ଦେଖିଲେ ବାଇଆ ହେଇଯିବେ, ସତ କଥା। ବେଡ଼ରୁମ୍ ଦେଖିଲେ, ବେଡ଼ରୁମ୍ ଯେଉଁ ପରିକା ଅସନା ହେଇ ପଡ଼ିବ, କାହିଁକି ନା ଦେହ ତ ଭଲ ନାହିଁ। ଦେଖୁନାହାନ୍ତି କେମିତି ସବୁ ପଡ଼ିଛି। ପୁରା ଅସନା ହେଇକି ବେଡ଼ଟା ଦେଖନ୍ତୁ କେମିତି ହେଇ ପଡ଼ିଛି, ଡାଇନିଂଟା ଦେଖନ୍ତୁ କେମିତି ଅସନା ହେଇକି ପଡ଼ିଛି। ଫିର୍ ବି ଟିକେ ଦାୟିତ୍ୱରେ ରଖିଛି ଟିକେ ଟିକେ। ଦେହ ତ ଭଲ ନାହିଁ, ଆଗ ଦେହକୁ ଦେଖିବି ନା ଆଗ ଘରକୁ ଦେଖିବି? ନିଜେ ତ ମରିକି ବଞ୍ଚେ ଠିକ୍ ନାହିଁ, ସେ ଘର କ'ଣ ମିଳିବ? ଫାଷ୍ଟ ନିଜେ ସୁସ୍ଥ ହେବାକୁ ପଡ଼ିବ। ଟିକେ ଟିକେ ତେଲ ଦେଇଦେବା। ଆରେ କୋବିଟା ନା ଯେତେ ତେଲ ଟିକେ ଦେଲେ ଭଲ ଲାଗିବ। ତୁମେ ଥିଲେ ପାଖେ ମୋର, ପାଖେ ମୋର। କାଲି ମୋ ମା ଆସିବ, ସେଇ ଖୁସିରେ ମୋ ଗୋଡ଼ଟା ପୁରା ଏଠି ପଡ଼ୁଛି, ସତ କଥା। ଏଠି ବୋଲି ଗୋଟେ ଏଠି ଗୋଟେ ପଡ଼ୁଛି, କାହିଁକି ନା ସେ ମୋତେ ଦେଖିବାକୁ ଆସୁଛି ନା। ମୁଁ ତାକୁ ଦେଖିବାକୁ ଯାଇପାରୁନି, କିନ୍ତୁ ସିଏ ମୋତେ ଦେଖିବାକୁ ଆସୁଛି। ମା ମନ ପୁରା କିଏ ଆଜ୍ଞା ବୁଝି ହବ? ବୁଝେ ତାକୁ ଯେତେ ବୁଝେଇଲେ ବି ସେ କେବେ ବୁଝିବ? କେବେ ବି ବୁଝିବନି। ମାନେ ମୋର କାଲି ଜ୍ୱର ହେଉଥିଲା, ମୁଁ ଟିକେ ଜୋରରେ କୁନ୍ଥେଇ ଦେଲି, ମାଲୋ ଏମିତି ଖାଲି ଟିକେ କହିଛି, ହେ ପ୍ରଭୁ ସାଇ ବାବା, ମୋ ଭଲକୁ ଭଲ କରିଦିଅ, ହେ ସାଇ ବାବା, ମୋ ଝିଅ ପିଲା ତାର କେହି ନାହାନ୍ତି ସାହା ଭରସା। ସବୁବେଳେ ସେ ନିଜକୁ କୁହେ ତାର ପ୍ରଭୁ କେହି ନାହାନ୍ତି ସାହା ଭରସା, ତୁମେ ହିଁ ଏକା ସାହା ଭରସା। କାହିଁକି ନା ସେ ଭାବେ ତାର ଯଦି ଗୋଟେ ପୁଅଟେ ଥାନ୍ତା, ସେ ସବୁବେଳେ କହିଥାନ୍ତେ କି ହଁ, ମୋ ପିଲାର କିଏ ଭାଇଟା ଅଛି କି ସାହାଯ୍ୟ କରିବେ କି କ'ଣ ହେବ ଦେଖ। ସେ ସେଥିପାଇଁ ସବୁବେଳେ ଭାବେ କି ତାର କେହି ନାହାନ୍ତି ସାହା ଭରସା, ପ୍ରଭୁ ତୁମେ ଏକା ସାହା ଭରସା, ତାକୁ ସବୁବେଳେ ଭଲରେ ଆଣିବ, ଭଲରେ। ମୁଁ ଯଦି ଗାଡ଼ି ନେଇକି କୁଆଡ଼େ ଟିକେ ପଳେଇଥିବି, ସେ ବାଇଆ ହେଇଯିବ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଯଦି ବି ବହୁତ କଥା ଗପିବି। କିଛି କରିପାରିବିନି, ମୋ ଦେହ ଭଲ ନାହିଁ ଏକରେ, ଦୁଇରେ ହେଉଛି ଯେଉଁପରିକା କରୋନା ପରିସ୍ଥିତି, ସବୁ ଜିନିଷକୁ ଆଖି ଆଗରେ ରଖିକି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ସ୍ୱାମୀଙ୍କର ଏବେ ଜନ୍ମଦିନଟାକୁ ପାଳନ ନ କରିକି ଆମର ଆଗକୁ ଆସୁଛି ଆନିଭର୍ସରୀ, ଆମେ ସେଇ ଦିନକୁ ବହୁତ ଭଲସେ ସେଲିବ୍ରେସନ୍ କରିବୁ। ଓକେ ଫ୍ରେଣ୍ଡସ୍, ହେଇଗଲା ଆମର ଗରମା ଗରମ ପକୋଡ଼ି। କ'ଣ ଏମିତି କ'ଣ ମୋତେ ଅନଉଛୁ? ପକୋଡ଼ି କାଡ଼ି। ହେଇଗଲା, ଏବେ ରଖୁଛି ଫ୍ରେଣ୍ଡସ୍, ଚାଲୁ ଯିବି ଟିକେ ତାଙ୍କ ପାଇଁ। ଯେହେତୁ ବର୍ଥଡେ ହେଲେ କୌଣସି ଗୋଟେ ତ ସାର୍ଟଟା ଆଟଲିଷ୍ଟ, ମୋ ପାଖରେ 5 ଟଙ୍କା ଅଛି, 5 ଟଙ୍କାରେ ତ ଗୋଟେ ଚକୋଲେଟ୍ ବି କିଣିକି ଆଣିକି ତାଙ୍କୁ ଦେଇପାରିବି। ଏବେ ଯାଉଛି ବି ତାଙ୍କ ପାଇଁ କ'ଣ ଗୋଟେ ଆଣିବାର ଅଛି, ଆଣିକି ଆସିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ନହେଲେ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। Love you all. ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଲାଇଫଟାକୁ ପ୍ରତ୍ୟେକ ଦିନ ଏନ୍ଜୟ କରନ୍ତୁ।